ନିର୍ବାଚନ ଆସିଲେ ନେତାଙ୍କର ନୂଆ ନୂଆ ସବୁ କାହାଣୀ ସାମ୍ନାକୁ ଆସେ। ସେମିତି ଏକ ଖବର ବିହାରର ମୁଙ୍ଗେରରୁ ଆସିଛି। ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ବ୍ୟକ୍ତି 62 ବର୍ଷରେ ବାହା ହୋଇଛନ୍ତି। ତାଙ୍କଠାରୁ 17 ବର୍ଷ ଛୋଟ ଜଣେ ଯୁବତୀଙ୍କୁ ସେ ବାହା ହୋଇଛନ୍ତି। ବିବାହ କରିନଥିଲେ କାଳେ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବ, ଏହି ଆଶଙ୍କା କରି ଏହି ବୟସ୍କ ବ୍ୟକ୍ତି ଜଣକ ବାହା ହୋଇଛନ୍ତି। ଏହି କାହାଣୀଟି ହେଉଛି ମୁଙ୍ଗେରର ଅଶୋକ ମେହତୋଙ୍କର। ଅଶୋକ ଜଣେ ପେଶାଦାର ଅପରାଧୀ। ନିକଟରେ 17 ବର୍ଷ ଜେଲରୁ ସଜା କାଟି ଫେରିଛନ୍ତି। ତେବେ ବର୍ଷ ବର୍ଷ ଧରି ନିର୍ବାଚନ ଲଢ଼ିବାର ତାଙ୍କର ଆଶା ମଧ୍ୟ ଥିଲା ଏବଂ ଜେଲରୁ ବାହାରି ସାରିବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଜେଲରୁ ବାହାରିବା ପରେ ସେ ବିବାହ କରିଛନ୍ତି। ସେ ବିବାହ ଏଇଥିପାଇଁ କରିଛନ୍ତି କାରଣ ଯେ ତାଙ୍କର ପ୍ରାର୍ଥୀପତ୍ରର କଥା ଯେତେବେଳେ କୁହାଯାଉଛି, ପ୍ରାର୍ଥୀପତ୍ର ନାକଚ ନ ହଉ, ସେ କଥା ଚିନ୍ତା କରିଛନ୍ତି। ଜେଲରୁ ଫେରିବା ପରେ ସେ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛନ୍ତି। ତରବରିଆ ଭାବରେ ଅନିତା କୁମାରୀ ନାମକ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ହେଲେ ତାଙ୍କୁ ପ୍ରାର୍ଥୀ ହେବାକୁ ପଡ଼ିବ, ଆଉ ଏଥିପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ହେବ। ଏହି ନାମାଙ୍କନ ଦାଖଲ ସମୟରେ ଯେମିତି କୌଣସି ତ୍ରୁଟି ରହିବ ନାହିଁ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ନ ରଖିଲେ କାଳେ ତାଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯିବ, ଏହି ଆଶଙ୍କା କରି ଏହି ବ୍ୟକ୍ତି ଜଣକ ବାହା ହୋଇଛନ୍ତି। ବିହାର ମୁଙ୍ଗେର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ଏକ ବିରାଟ ରୋଡ ଶୋ ମଧ୍ୟ କରିଛନ୍ତି। ଏମିତିକି ବିବାହ କରିସାରିବା ପରେ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ମଧ୍ୟ ଦେଖା କରିଛନ୍ତି। ତେବେ ଏବେ ମୁଙ୍ଗେର ଆସନରୁ ଲଲନ ସିଂ ସାଂସଦ ଅଛନ୍ତି। ତାଙ୍କୁ ଚ୍ୟାଲେଞ୍ଜ ଦେବା ଏତେ ସହଜ ନୁହେଁ। ହେଲେ ଅପରାଧିକ ପୃଷ୍ଠଭୂମି ଥିବା ଅଶୋକ ମେହତୋ ନିର୍ବାଚନରେ ଯେମିତି ହେଲେ ବିଜୟ ହାସଲ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।